3 ମାସ ହୋଇନି ଭାଙ୍ଗିଲା ଏୟାରପୋର୍ଟ। ଜବଲପୁର ଏୟାରପୋର୍ଟ ଭାଙ୍ଗିକି ଦେଖନ୍ତୁ କି ଅବସ୍ଥା। ଗାଡି ଉପରେ ପଡ଼ିଲା, ଗାଡି ଭାଙ୍ଗିଲା। ଏଥିପାଇଁ ଦାୟୀ କିଏ? କଣ କରିବ ଏଇ ସରକାର ମାନେ? କଣ ଏମିତି ଟାଇପର କରୁଛନ୍ତି ସବୁ? ଏଇ ଯୋଉ ଏୟାରପୋର୍ଟଟା ଏବେ 3 ମାସ ତଳେ ଉଦ୍ଘାଟନ କରାଯାଇଥିଲା, ଏବେ ଭାଙ୍ଗିଗଲା। ଏସବୁ ମାନେ କାହାକୁ କୁହାଯିବ? କଂଗ୍ରେସ ଦାୟୀ ଏଥିପାଇଁ, ରାହୁଲ ଗାନ୍ଧୀ ଦାୟୀ। ଦେଖନ୍ତୁ କଣ ହେଇଛି ଅବସ୍ଥା, ଦେଖନ୍ତୁ ଭିଡିଓରେ, ଦେଖନ୍ତୁ କଣ ହେଇଛି, ଗାଡି କଣ ହେଇଛି ଦେଖନ୍ତୁ। ଏତେ ଲୋକ ଥିଲା, ବଞ୍ଚି ଯାଇଛି ବୋଲି ଆମେ ସୂଚନା ପାଉଛୁ, କିନ୍ତୁ ଲୋକ ଉପରେ ଯଦି ପଡ଼ିକି ମରିବ ଲୋକ, ଗୋଟେ ସାଧାରଣ ମଣିଷର ଜୀବନ ଏମିତି ଯିବ। କଣ ପଇସା ଖର୍ଚ୍ଚ ହେଇଛି, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି? 350 କୋଟି ନା 450 କୋଟି ଟଙ୍କା ଖର୍ଚ୍ଚ ହେଇକି ଡେଭଲପମେଣ୍ଟ କରାହେଇଛି ଜବଲପୁର ଏୟାରପୋର୍ଟ। ଏ ଅବସ୍ଥା ଜବଲପୁର ଏୟାରପୋର୍ଟର। ଆଉ ଗୋଟେ ବି ଏୟାରପୋର୍ଟ ଭାଙ୍ଗିଛି, ତାର ଇନଫର୍ମେସନ ଆମ ପାଖକୁ ଆସିଲେ ଆମେ ତା ଉପରେ ବି ଭିଡିଓ ବନେଇବା। କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ, ଏଇ ଭିଡିଓ ଦେଖନ୍ତୁ କଣ ଚାଲିଛି ଏସବୁ। ମାନେ କେତେବେଳେ ଅଟଳ ସେତୁ ଭାଙ୍ଗି ଯାଉଛି, କେତେବେଳେ ରାମ ମନ୍ଦିରରୁ ପାଣି ଗଳୁଛି, କେତେବେଳେ ଆପଣଙ୍କର ସରକାରରେ ଏୟାରପୋର୍ଟ ଗଳୁଛି। ଏବେ ଓଡ଼ିଶା
अरे, उसको क्या बोलना बेचारे को। ऊपर से फटा पानी पूरा अंदर आ गया सर।
पानी से ऐसा?
हाँ।
କଣ ହବ ଆମ ଓଡ଼ିଶାର ଭାଗ୍ୟ ଏବେ, ସେଇଟା ଆମେ ଭାବୁଛୁ। ଆମେ ଯାହା ଦେଖୁଛୁ ତାହା ଉପସ୍ଥାପନା କରୁଛୁ ଲୋକଙ୍କ ପାଖରେ। କଣ କଣ ଆଣିକି ଦବୁ? ମୋ ଚ୍ୟାନେଲ ତ ପ୍ରତିଦିନ କିଛି ନା କିଛି ଜିନିଷ ପାଇଯାଉଛି ସୋସିଆଲ ମିଡିଆରୁ। ଏ ସୋସିଆଲ ମିଡିଆର ପାୱାର ବି ବହୁତ ଅଧିକା। ଉପସ୍ଥାପନା ତ ଚାଲିଛି, ଆପଣମାନେ ଦେଖନ୍ତୁ କି ସରକାର ଭିତରେ ଆମର ମାନେ କେତେ ପ୍ରକାର ପ୍ରୋବ୍ଲେମ ହଉଛି, ତା ଦେହରେ ବି ଆମ ସରକାର ମହାନ, ଅନ୍ଧଭକ୍ତ ମାନେ ସବୁ କହୁଛନ୍ତି। ଭାବନ୍ତୁ ଦେଶ କୁଆଡେ ଗତି କରୁଛି। ଏଥିରେ ଆମର ଶ୍ରେଷ୍ଠ ଭାରତ କେମିତି ହବ, ଆପଣଙ୍କର କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହବ ନେକ୍ସଟ ଉପସ୍ଥାପନାରେ। ଧନ୍ୟବାଦ।